ଜେଲରେ ଚର୍ଚ୍ଚିତ ୟୁଟ୍ୟୁବର ଆନଟ୍ୟାଲେଣ୍ଟେଡ ଗାଏ ଅରଫ ଉଦିତ। କମେଣ୍ଟ ଘଟଣାକୁ ନେଇ ହୋଇଥିଲା ଗୁଳିମାଡ଼। ହେଲେ ଉଦିତକୁ ବନ୍ଧୁକ ଦେଲା କିଏ? କେଉଁଠୁ ବନ୍ଧୁକ ପାଇଲା ଉଦିତ? କେତେ ଟଙ୍କାରେ କିଣିଲା ଏହି ଚୋରା ବନ୍ଧୁକ? 24 ତାରିଖ ଅପରାହ୍ନରେ ରେମୁଣା ଗୋଲେଇ ନିକଟରେ ହୋଇଥିବା ଗୁଳିମାଡ଼ ଓ ଜଣେ ଗୁରୁତର ହେବା ଘଟଣା, ଏହାକୁ ନେଇ ପୋଲିସ ଛଅ ଜଣଙ୍କୁ ଗିରଫ କରିସାରିଛି। ସେମାନଙ୍କ ନିକଟରୁ ଗୋଟେ ବନ୍ଧୁକ, ଗୁଳି, ବାଇକ୍, ସ୍କୁଟି ଓ ସାତଟି ମୋବାଇଲ ଜବତ କରିଛି। ଆଉ ଘଟଣାର ମୁଖ୍ୟ ଅଭିଯୁକ୍ତ ଆନଟ୍ୟାଲେଣ୍ଟେଡ ଗାଏର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରିଛି ପୋଲିସ, ଯେଉଁଥିରେ 3.5 ଲକ୍ଷ ଟଙ୍କା ରହିଛି। ଗୁଳି ମାରିଥିବା ମୁଖ୍ୟ ଅଭିଯୁକ୍ତ ଜଣେ ପରିଚିତ ୟୁଟ୍ୟୁବର, ଯାହାର ନାମ ହେଲା ଅନଟ୍ୟାଲେଣ୍ଟେଡ ଗାଏ ଅରଫ ଉଦିତ। ସୋସିଆଲ ମିଡିଆରେ ଗାଳି କରିଥାଏ ଏହି ୟୁଟ୍ୟୁବର ଉଦିତ। ସୋସିଆଲ ମିଡିଆରେ କମେଣ୍ଟ ମାରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ପରେ ଝଗଡ଼ାର ଭିନ୍ନ ରୂପ ନେଇଥିଲା। ଗତ 24 ତାରିଖ ଦିନ ପ୍ରତିପକ୍ଷ ଗୋଷ୍ଠୀର ଦୁଇ ଯୁବକ କୌଣସି କାମରେ ବଜାରକୁ ଯାଇଥିଲେ। ସେଇଠାରେ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ପରେ ହାତାହାତି ହୋଇଥିଲା। ଏହାପରେ ଅନଟ୍ୟାଲେଣ୍ଟେଡ ଗାଏ ନିଜର ବନ୍ଧୁକରୁ ଗୋଳି ଫୁଟାଇଥିଲେ। ଭୁଜାଲିରେ ଯୁବକଙ୍କ ବେକ, ଛାତି ଓ କାନ୍ଧକୁ ହାଣି ଦେଇଥିଲେ। ଜଣେ ଯୁବକ ଗୁରୁତର ଆହତ ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି କି କେଉଁଠୁ ବନ୍ଧୁକ ପାଇଲା ଉଦିତ? ଉଦିତକୁ ବନ୍ଧୁକ ଦେଲା କିଏ? ବନ୍ଧୁକର ଲାଇସେନ୍ସ ଅଛି ତ, ନା ଏହା ଚୋରା ବନ୍ଧୁକ? ତେବେ କଣ ଉଦିତ ଚୋରା ବନ୍ଧୁକ ଚାଲାଣରେ ସମ୍ପୃକ୍ତ ଥିଲା? କେତେ ଟଙ୍କା ଦେଇ ଉଦିତ ଏହି ବନ୍ଧୁକ କିଣିଥିଲା? କେଉଁ ବନ୍ଧୁକ ବ୍ୟବହାର କରି ଉଦିତ ଜଣେ ଯୁବକଙ୍କୁ ଜୀବନରୁ ମାରିଦେବାକୁ ବସିଥିଲା? ଏବେ ମୁଖ୍ୟ ଅଭିଯୁକ୍ତ ଅନଟ୍ୟାଲେଣ୍ଟେଡ ଗାଏଙ୍କ ସମେତ ତାଙ୍କର ସମସ୍ତ ସହଯୋଗୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଉଦିତ ବନ୍ଧୁକ କେଉଁଠୁ ପାଇଲା? ଉଦିତକୁ କିଏ ବନ୍ଧୁକ ଦେଲା? ଯଦି ଉଦିତଙ୍କ ଭଳି ଯୁବକଙ୍କ ହାତରେ ଏମିତି ଚୋରା ବନ୍ଧୁକ ରହିବ, ତେବେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, G7 Odia.